କଟକ ନୂଆପଡ଼ାଠାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ 2ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ଏ ନୂତନ ସ୍କୁଲ ଗୃହ ନିର୍ମାଣ ହେବ। 5 ଏକର ପରିମିତ ସ୍ଥାନରେ ଏହା ନିର୍ମାଣ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆୟୋଜିତ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରି ଉତ୍ସାହିତ କରିଥିଲେ କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ପ୍ରକାଶ ସେଠୀ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ପ୍ରମୁଖ ଉପସ୍ଥିତ ଥିଲେ।
ଦିନ କଟକରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ 2ର ନୂଆ ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଆଜି ଆମେ ଏଠି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନରେ କଲୁ, ଯେଉଁଦିନ ଜାତୀୟ ସ୍ପେସ୍ ଡେ, ମହାକାଶ ଦିବସ ଯେଉଁଦିନ, ସେଇଦିନ ୟାକୁ ଆମେ ଏଠି ଶୁଭ ଦେଲୁ। ନିଶ୍ଚିତ ଭାବରେ ଏଠିକାର ପିଲାମାନେ ଆଗାମୀ ଦିନରେ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସାରଥୀ ହେବେ।
ବହୁଦିନର ସ୍ୱପ୍ନ ଆମ ଅଞ୍ଚଳର ଥିଲା କେନ୍ଦ୍ରୀୟ ବିଦ୍ୟାଳୟ 2ର ଆଜି ଶୁଭ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 40 କୋଟି ଟଙ୍କା ବ୍ୟୟରେ ଏହାର ଆଜି ନିର୍ମାଣ ହେବାର ଆରମ୍ଭ ହେଇଛି ଏବଂ ମୋତେ ଲାଗୁଛି 18 ମାସରୁ 20 ମାସ ଭିତରେ ଏ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ହେଇକି ଏଠି ଛିଡ଼ା ହେବ।
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆମ ସ୍କୁଲର ପରମାନେଣ୍ଟ ବିଲ୍ଡିଂର ଶୁଭ ଦିଆଗଲା। ଆଉ ମୁଁ ଧନ୍ୟବାଦ ଦେବାକୁ ଯାଉଛି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ଆମ ସ୍କୁଲ ପ୍ରିନ୍ସିପାଲ ସୁଶାନ୍ତ କୁମାର ସେଠୀ ସାର୍ଙ୍କୁ, ଆଉ ଆମ DC ସାର୍ଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି, ଆଉ ଆମ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ ଦେବାକୁ।